ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ସକାଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 16 ନମ୍ବରଠାରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାରରେ ଜମି ହରାଇଥିବା 1752 ପରିବାର ନିଯୁକ୍ତି ଦାବିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜମିହରା କୃଷକ ଏକତା ମଞ୍ଚର ସଭାପତି ରବୀନ୍ଦ୍ର ମାଝୀ, ସମ୍ପାଦକ ଧୀରେନ୍ଦ୍ର ବିଶ୍ୱାଳ, ଉପସଭାପତି କୃତିବାସ ସ୍ୱାଇଁ ପରିଚାଳନା କରିଥିବା ବେଳେ ସମସ୍ତ ଜମିହରା ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଜମି ହରାଇଥିବା ପରିବାର ମଧ୍ୟରୁ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ନିଯୁକ୍ତି ଦାବିରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ କୁଣ୍ଠାବୋଧ କରୁଥିବା ପ୍ରକାଶ ପାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜମିହରା ଏକତା ମଞ୍ଚ ସଭାପତି ରବୀନ୍ଦ୍ର ମାଝୀ କହିଛନ୍ତି ଯେ 26 ଦିନର ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ କରିବା ପରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ 8 ଦିନ ଭିତରେ ଜମି ହରାଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରୁ ପ୍ରଥମ 50 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରବର୍ତ୍ତୀ ସମୟରେ ବିଶୋଧନାଗାର କର୍ତ୍ତୃପକ୍ଷ 50 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେବା ବଦଳରେ 30 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇ ବାଦ କରିଥିଲେ 20 ଜଣ ଶ୍ରମିକଙ୍କୁ। ତାର ପ୍ରତିବାଦରେ ଏକତା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି, ଯଦି ଆଗାମୀ ଦିନରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ 20 ଜଣ ଶ୍ରମିକଙ୍କୁ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇ କମ୍ପାନୀକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଧୀରେନ୍ଦ୍ର ବିଶ୍ୱାଳ, ଜମିହରା କୃଷକ ଏକତା ମଞ୍ଚ ସମ୍ପାଦକ।
ଆଜି ଯେଉଁ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଯେଉଁ ଅଏଲ୍ ରିଫାଇନାରୀ ପାଇଁ ଯେଉଁ ଦାବି ସବୁ ଆପଣ ରଖିଛନ୍ତି ଏବଂ ଗୋଟେ ପ୍ରସ୍ତୁତ ବୈଠକ ଆଜି ମଧ୍ୟ କରିଛନ୍ତି, କ'ଣ କହିବେ ତାକୁ?
ଇଏ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି କି ଆମର ଆଜି ଜମିହରା କୃଷକ ଏକତା ମଞ୍ଚରେ ଯେଉଁ ବୈଠକ ରଖାହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ମହତ। ଏ ଅଞ୍ଚଳରେ ଜମି ଜମା ହରାଇଥିବା ଲୋକମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ, ଏ ଅଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଥଇଥାନ କରାଯିବ। ଏ ଯେଉଁ କରୋନା ମହାମାରୀ ହେଇଛି, ଯେଉଁ ଅଭାବ ଅନାଟନ ସମୟରେ ଏମାନେ ଏ ଅଞ୍ଚଳ ଯେଉଁ ବର୍ତ୍ତମାନ ଶିଳ୍ପରୁ କିଛି କାମ ପାଉନି, ସେ ଉଦ୍ଦେଶ୍ୟରେ ଏ ସଂଗଠନ ସବୁବେଳେ ତା'ର ନିଯୁକ୍ତି ପାଇଁକି ଏ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଛି। ତେଣୁ ଏ ଉଦ୍ଦେଶ୍ୟରେ ଆଜି ଏ ବୈଠକ କରାଯାଇଛି।
ଆପଣ ଭାବୁଛନ୍ତି କି ଆପଣଙ୍କର ବୈଠକରେ କିଛି ସକ୍ସେସ୍ ହେବ ବୋଲି?
ନିଶ୍ଚିନ୍ତ ଏ ବୈଠକରେ ସଫଳତା ଆମକୁ ମିଳିବ। କାହିଁକି ନା ପୂର୍ବ ଦିନମାନଙ୍କରେ ଇଏ ଜମିହରା କୃଷକ ଏକତା ମଞ୍ଚକୁ ଯେଉଁ ନେତୃତ୍ୱମାନେ ବଦନାମ କରିକିରି ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର ବ୍ଲକର ଯିଏ ଅଛନ୍ତି ବିଡ଼ିଓ ମହୋଦୟ, ଏ ସମସ୍ତଙ୍କର ସହଯୋଗରେ ଏ ସଂଗଠନ ଯେଉଁ ପୁନର୍ବିନ୍ୟାସ କରାଯାଇଛି, ପୁନର୍ଜୀବିତ ହୋଇଛି, ଏ ସଂଗଠନ ନିଶ୍ଚିନ୍ତ ଆଗକୁ ତା'ର ଯାହା ଲକ୍ଷ୍ୟ ରଖିଛି, ଯାହା ଉଦ୍ଦେଶ୍ୟ ରଖିଛି, ସମ୍ପୂର୍ଣ୍ଣ ନିଶ୍ଚିନ୍ତ ମାନେ ପୂରଣ କରିବ।
ମୁଁ ସୁଭାଷ ମହାପାତ୍ର, ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱ।
ଜମିହରା କୃଷକ ଏକତା ମଞ୍ଚରେ ଆଜି ଗୋଟେ ବୈଠକ କରାଯାଇଛି, ତ ଏ ବୈଠକର ମୁଖ୍ୟ କାରଣ କ'ଣ ରହିଛି ଆଉ କାହିଁକି ଏ ବୈଠକ କରାଯାଇଛି?
ଆମେ ଆଜି ଏହି ବୈଠକ ଏଥିପାଇଁ ଡାକିଛୁ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ କୋଭିଡ଼ ସମୟରେ ପ୍ରଚାର ପ୍ରସାର କଲେ, ଯେଉଁ ରାଜ୍ୟରେ ଯେ ଅଛନ୍ତି ବା ରାଜ୍ୟ ସରକାର ପ୍ରଚାର ପ୍ରସାର କଲେ, ସେମାନଙ୍କୁ ସେଇ ଜାଗାରେ ଥଇଥାନ କରାଯିବ। ଏହି ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଲା, ଲୋକମାନେ ଜମି ଦେଲେ, ଲୋକମାନେ ଯେତେବେଳେ ନିଯୁକ୍ତି ନ ପାଇଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ବୈଠକ ଡାକିଛୁ। ଆଇଓସିଏଲ୍ ସମ୍ମୁଖରେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଆନ୍ଦୋଳନ ବେଳେ ପ୍ରତିଶ୍ରୁତି ଦେଲା ପ୍ରଶାସନ ଏବଂ ମ୍ୟାନେଜମେଣ୍ଟ ପ୍ରଶାସନ ଦେଲା, ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ଜମି ହରାଇଥିବା ସମସ୍ତ ଲୋକଙ୍କୁ ନେବୁ। ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ 17 ଦିନ କହୁଥିଲେ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଫଳରେ ଯେଉଁ 50 ଲୋକ ନେବା କଥା ତା କାଗଜ କଲମରେ ରହିଛି। ଏବଂ L&T company ହଜାର ହଜାର ଲୋକ ଓଡ଼ିଶା ବାହାରୁ ଆଣି ରଖିଲା ବେଳେ ଯିଏ ଜମି ହରାଇଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ନ ଦେଇ ଗୋଟିଏ ଲୋକ ଦେଇଛନ୍ତି। ତା ବାହାରେ 5000 6000 ଲୋକ ବାହାର ଲୋକ ଆଣି ରଖିଛନ୍ତି। ଆମେ ଆଜି ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଛୁ, ଆସନ୍ତା 16 ତାରିଖ ଦିନ ପୁଣି ଜମିହରା କୃଷକ ଏକତା ମଞ୍ଚ ତାର ସାମାଜିକ ଦୂରତା ରକ୍ଷା କରି ରାଜରାସ୍ତାକୁ ଓହ୍ଲାଇବ। ଆଇଓସିଏଲ୍ ଫାଟକ ପାଖରେ ପୁଣି ତାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବ। ଆଜି ସେଇଥିପାଇଁ ଆଜି ଆନ୍ଦୋଳନ।
ମୋ ନାଁ ରବୀନ୍ଦ୍ର ମାଝୀ, ଜମିହରା କୃଷକ ଏକତା ମଞ୍ଚର ସଭାପତି।
1752 ପରିବାର ଜମିହରା ପରିବାର ସଂଗଠନ ନିମନ୍ତେ କିଛି ତଦନ୍ତ ହେଇଛି କି ଆପଣଙ୍କର?
ହଁ, ତଦନ୍ତ ସେ କରିଛନ୍ତି ଯେ ଅଭୟଚାନ୍ଦପୁର IIC, ଇଏ ଏକ ମିଥ୍ୟା ତଦନ୍ତ। ସେ ତଦନ୍ତର କିଛି ରେଜଲ୍ଟ ନାହିଁ। ଘର ପଡ଼ିଛି ଯିଏ ସେ ଆସାମୀ ଅଚିରରେ ଖସିକିରି ତାର ସେ ନିର୍ଦ୍ୱନ୍ଦ୍ୱରେ ବୁଲୁଛି। ଏକ ଭୁଲ ସିଦ୍ଧାନ୍ତରେ ସେ କଥା ହେଇଛି।
ଆଜି ଆପଣ ଯେଉଁ ବୈଠକ କରିଛନ୍ତି, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଦୀର୍ଘ 2013 ଠାରୁ ଆମେ ଆନ୍ଦୋଳନ କରୁଛୁ। ଜମିହରା କୃଷକ ଏକତା ମଞ୍ଚ ପ୍ରଧାନମନ୍ତ୍ରୀ ଆସିବା ପାଖରେ ଆମେ ବି ଆନ୍ଦୋଳନ କରିଥିଲୁ। ଅନେକ ଅନେକ ଆନ୍ଦୋଳନ ପ୍ରତିଶ୍ରୁତି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ନିକଟରେ ଆମେ 26 ଦିନ ଆନ୍ଦୋଳନ ଆଇସଲ ମେନ୍ ଫାଟକ ପାଖରେ ବସିଥିଲୁ। ଆମକୁ ଜବାବ ଦେଲେ 50 ପିଲା ଆମେ 8 ଦିନ ଭିତରେ ପୂରଣ କରିବୁ। କିନ୍ତୁ ଦୁଃଖର କଥା, ଆଜିକି 2 ବର୍ଷ ଗତ କଲା ପରେ ମଧ୍ୟ ଆଇସୱାଲା 30 ପିଲା ରଖିଛେ, ଆଉ 20 ପିଲା ଏବେ ବୁଲୁଛନ୍ତି। ଆମର L&T company ଯିଏ ଆସିଛି ପ୍ରୋଜେକ୍ଟ କାମ କରୁଛି, ତା ପାଖରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ପ୍ରଶାସନ ଥିଲେ, ଆଇସୱାଲା କର୍ତ୍ତୃପକ୍ଷ ଥିଲେ, 50 ପିଲାକୁ ଇଣ୍ଡେସନ୍ କଲେ। ସେ ଆଜି ପର୍ଯ୍ୟନ୍ତ 50 ପିଲାରୁ L&T 1 ଜଣେ ନେଇଛି, ଆଉ L&T 2 5 ଜଣ ପିଲା ନେଇଛି, ଆଉ ସବୁ ପିଲା ଗାଁରେ ବୁଲୁଛନ୍ତି। ଇଣ୍ଡେସନ୍ କଲା ପରେ ବି ସେମାନେ ଆମ କଥା ଶୁଣିବାକୁ ପ୍ରତିଶ୍ରୁତି ଦେଲା ପରେ ବି ଆମ କଥାକୁ ପ୍ରତାରଣା କରୁଛନ୍ତି। ଆମେ ପ୍ରଶାସନ କତିରେ ଜଣାଇ ସାରିଲା ପରେ ମଧ୍ୟ ସେମାନେ କହୁଛନ୍ତି ଆମେ ବୁଝୁଛୁ। ଆଇସୱାଲା କତିରେ ଜଣାଇଲା ପରେ ବି ସେମାନେ କହୁଛନ୍ତି ଦେଖୁଛୁ, ଫୋନ୍ କରୁଛନ୍ତି, ତା ଫଳପ୍ରାପ୍ତ ହୋଇପାରୁନି। ସେଥିପାଇଁ ଆମେ ଏଇ ନିକଟରେ ଆମେ ଚିଠି କରିଥିଲୁ, ଆମ କଥା ତୁରନ୍ତ ବୁଝାଯାଉ, ନହେଲେ ଆମେ ଆଇସୱାଲ ଫାଟକ ପାଖରେ ଏକ ଗଣଧାରଣା କରିବୁ, ଆଇସୱାଲ ଦରକାର ପଡ଼ିଲେ ଆବଶ୍ୟକ ପଡ଼ିଲେ ଅଚଳ କରିବୁ। ସେଥିପାଇଁ ଆଜି ଆମେ ଏଇ ମିଟିଂର ଆଜି ଆମର ସାପ୍ତାହିକ ମିଟିଂ।
ଜମିହରା କୃଷକ ଏକତା ମଞ୍ଚର ପ୍ରକୃତ ସମ୍ପାଦକ କିଏ?
ଆମର ଆଜି ଦୀର୍ଘ ଦିନ ଧରି ଆମେ ଯେତେବେଳେ ଜମି ହରାଇ 2013 ଠାରୁ ଆମେ ଆନ୍ଦୋଳନ କରୁଥିଲୁ, ଆମର ସେତେବେଳେ ରେଜିଷ୍ଟ୍ରେସନ କରାହେଇନଥିଲା। ଧୀରେନ୍ଦ୍ର ବିଶ୍ୱାଳ 2017-18ରେ ଯେତେବେଳେ ତାକୁ ରେଜିଷ୍ଟ୍ରେସନ କଲେ, ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ସେକ୍ରେଟାରୀ ଅଛି। ଏବେ ବି ମଧ୍ୟ ଜମିହରା କୃଷକ ଏକତା ମଞ୍ଚରେ ସେକ୍ରେଟାରୀ ଅଛି।
ବିପିନ ମହାରଣା କହୁଥିଲେ ଯେ ମଝିରେ କି ସମ୍ପାଦକ ଅଛନ୍ତି ବୋଲି ଜମି।
ତାଙ୍କର ଆରମ୍ଭଠୁ ଆମେ ଯେତେବେଳେ ଜମିହରା କୃଷକ ଏକତା ମଞ୍ଚରେ ଆମର ରେଜିଷ୍ଟ୍ରେସନ ନଥିଲା, ସେତେବେଳେ ବି ସେ ଜମିହରା କୃଷକ ଏକତା ମଞ୍ଚ ଭିତରେ ତାଙ୍କ ନାଁ ଖାତା ଖତିଆନ କିଛି ନାହିଁ, ଏବେ ବି ତାଙ୍କର କିଛି ନାହିଁ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆମେ କଲେକ୍ଟର ଆମକୁ ପ୍ରମାଣ ଦେଇଛନ୍ତି, ବିଡ଼ିଓ ଆମକୁ ତଦନ୍ତ କରିଛନ୍ତି, ତଦନ୍ତରେ ଭେରିଫିକେସନ୍ କରିକିରି ଆମକୁ ରେକର୍ଡ଼ ଦେଇଛନ୍ତି। ସେ ରେକର୍ଡ଼ ବର୍ତ୍ତମାନ ଆମେ ଆଇସଲକୁ ଜଣେଇଛୁ, ଏଡିଏମ୍କୁ ଦେଇଛୁ, ଆଇଆଇସିକି ମଧ୍ୟ ଦେଇଛୁ, ସମସ୍ତଙ୍କ କତିରେ ଅବଗତ କରେଇଛୁ। ଆଜି ମଧ୍ୟ ପେପର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲୁ, ସେ ପେପର ଷ୍ଟେଟମେଣ୍ଟରେ ବି ସେମାନଙ୍କୁ ପେପର ବାଲାଙ୍କୁ ବି ସେ ରେକର୍ଡ଼ ଦେଖେଇଥିଲୁ। ଦେଖେଇଲା ପରେ ସେ ପେପରରେ କାଢ଼ିଥିଲେ। ଆମେ ହାଲକାକିରି କହୁନୁ ନା ଫାଙ୍କା ଫାଙ୍କି ବାଦ କରୁନୁ।
ମିଥ୍ୟା ପ୍ରତିଶ୍ରୁତି ଦେଇ ଯୋଉ ଏଭଳି ଗୋଟେ ନାରକୀୟ କାଣ୍ଡ ଘଟାଉଛନ୍ତି ବିପିନ ମହାରଣା, କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର ପ୍ରଶାସନ?
ସେମାନେ ପ୍ରଶାସନ ଦେଖନ୍ତୁ କାର୍ଯ୍ୟ ଅନୁଷ୍ଠାନ ଯେଉଁମାନେ ଏମିତି ପ୍ରତାରଣା କରୁଛନ୍ତି, ଆଗାମୀ ଦିନରେ ସେମାନେ ଏମିତି ଲୋକଙ୍କୁ ଭୂତେଇ ଲୋକଙ୍କ କଥାରେ ମିଛ ପ୍ରତାରଣା ଦେଇ ଯେଉଁ ମାଫିଆ ଏଠି ଆସିକିରି ଅନ୍ୟ ରାଜ୍ୟରୁ ଆସି ଆମ ଓଡ଼ିଶାରେ ରାଜନୀତି କରିକିରି ନେତା ହେଇଛନ୍ତି, ସେଇ ନେତା ବର୍ତ୍ତମାନ ଏ ଅଞ୍ଚଳର ତାଙ୍କ ସ୍ୱାର୍ଥ ପାଇଁ ଏ ସଂଗଠନକୁ ଖଣ୍ଡ ବିଖଣ୍ଡ କରୁଛନ୍ତି। ସେଥିପାଇଁ ସେ ଖଣ୍ଡ ବିଖଣ୍ଡରେ ଭାଗ ନେଇକରି ତାଙ୍କ ସ୍ୱାର୍ଥ ପାଇଁ ସେ କାଣ୍ଡ ସୃଷ୍ଟି କରୁଛନ୍ତି, ତାଙ୍କର ଅନ୍ୟ କଥା କିଛି ନାହିଁ।
ଜଗତସିଂହପୁର ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।